ଭାଇ, ଜୟ ଜଗନ୍ନାଥ। ତମ ନାଁଟା ଭାଇ କଣ?
ଜୟ ଜଗନ୍ନାଥ। ମୋ ନାଁ ଆଲୋକ ନାୟକ।
କୋଉଠି ପଢୁଛ?
ନୟାପଲ୍ଲୀ ଦେବରାୟ କଲେଜ।
ଦେବରାୟ କଲେଜ।
ଆଜ୍ଞା।
କଣ ପଢୁଛ?
ଆର୍ଟସ।
ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର?
First year.
ନୂଆ ତାହେଲେ ଜଏନିଂ ଏଥର ଆଁ? ତମ ନାଁଟା ଭାଇ?
ପିୟୁଷ ମଲ୍ଲିକ।
ପିୟୁଷ ମଲ୍ଲିକ। ତମେ ଖୋଲିଦଉନ ମାସ୍କଟା। ହଁ, ସୁନ୍ଦର ଦେଖାଗଲା ଏବେ। ଆଉ ତମର ବି ସେଇ first year arts, Debaraya college.
First year arts.
ତମର ଭାଇ ନାଁଟା?
ମୋ ନାଁ ପିନୁ ମହାରଣା।
ଆଚ୍ଛା, କୋଉଠି ଫାର୍ଷ୍ଟ ଇୟର ଦେବରାୟ ଆର୍ଟସ? ତାହେଲେ ତିନି ଜଣ ଯାକ ସାଙ୍ଗ ନା? ତ ଭାଇ, ଆମେ ଆକ୍ଚୁଆଲି କଣ ନା ଗୋଟେ ଏକ୍ସପେରିମେଣ୍ଟ କରୁଛୁ। ଆପଣ ଦେଖିଥିବେ ଓଡ଼ିଶା ବାହାରେ ଯାହା ସବୁ ଏକ୍ସପେରିମେଣ୍ଟ ହଉଛି, ସେଠି ସବୁ କଣ ହଉଛି ନା ଲୋକ ଆମ ଦେବାଦେବୀଙ୍କ ବିଷୟରେ କିଛି ଜାଣୁନାହାନ୍ତି। ତେଣୁ ରିସେଣ୍ଟଲି ଯେହେତୁ ଗଣେଶ ପୂଜା ଆସୁଛି, ଆମେ ଆକ୍ଚୁଆଲି ଆମର ଅଡିଏନ୍ସ ମାନଙ୍କୁ ଜଣେଇବାକୁ ଚାହୁଁଛୁ ଯେ କେତେ ମାତ୍ରାରେ ଆମର ଲୋକମାନେ ଆୱାର, ଆମର ୟଙ୍ଗ ଜେନେରେସନ ମାନେ କେତେ ଜାଣିଛନ୍ତି ଆମ ଭଗବାନଙ୍କ ବିଷୟରେ। ତ ମୁଁ ଏବେ ତମକୁ କିଛି କୋଶ୍ଚିନ୍ ପଚାରିବି, ଆନ୍ସର ଦେବାକୁ ଚାହିଁବ? ତ ଭାଇ, ତମ ପାଇଁ ଆମର ଫାର୍ଷ୍ଟ କୋଶ୍ଚିନ୍ଟା ହେଲା, ଏବେ ଆମର ଯୋଉ ଭଗବାନ ଗଣେଶଙ୍କର ପୂଜାଟା ଆସୁଛି, ଗଣେଶ ପୂଜା, ସେଟା କେବେ ପଡୁଛି?
ସେପ୍ଟେମ୍ବର 7।
ହଁ ଭାଇ, ପୁରା ପରଫେକ୍ଟ ଆନ୍ସର ଦେଇଛନ୍ତି। ଆପଣଙ୍କ ନାଁଟା କ'ଣ?
ମନୀଷା।
ଆପଣ କମଳା ନେହେରୁ ଇଏରେ ପଢୁଛନ୍ତି, ଜୁନିୟର ନା ସିନିୟର?
ଆଜ୍ଞା। ଜୁନିୟର।
ତ ଆମେ ଆକ୍ଚୁଆଲି ଆମର ଭାରତୀୟ ସଂସ୍କୃତି କିମ୍ବା ଆମର ଯେଉଁ ଇଣ୍ଡିଆନ୍ କଲଚର ଉପରେ ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛୁ ଯେ ଆମର ଯେଉଁମାନେ ସବୁ ୟଙ୍ଗ ଜେନେରେସନ୍ ରହିଲେ, କଲେଜର ପିଲା ସବୁ ରହିଲେ, ଆମ ଭାରତୀୟ ସଂସ୍କୃତି ଉପରେ କେତେ ମାତ୍ରାରେ ନଲେଜ ରଖିଛନ୍ତି ସେଇ ଜିନିଷଟା ଜାଣିବା ପାଇଁ। ଆଣ୍ଡ ଆମେ ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ସହ ବି ଗୋଟେ ମିଶନ ଆମେ ଷ୍ଟାର୍ଟ କରୁଛୁ ଯେ ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଶାର ଆଟଲିଷ୍ଟ, ତ ଆମର ପ୍ରତ୍ୟେକଟି ଭାଇ ଭଉଣୀ ଆମର କଲଚର ଉପରେ ନଲେଜ ନିଶ୍ଚିନ୍ତ ରଖିଥିବେ। ତ ସେଟାକୁ ଆମେ ପ୍ରୁଫ୍ କରିବା ପାଇଁ ଆମେ ଏକ୍ସପେରିମେଣ୍ଟ ଏବେ କରୁଛୁ। ତ ଯେହେତୁ ଏବେ ରିସେଣ୍ଟଲି ଗଣେଶ ପୂଜା ଆସୁଛି, ମୁଁ ଗଣେଶଙ୍କ ଉପରେ ଆପଣଙ୍କୁ କିଛିଟା କୋଶ୍ଚିନ୍ ପଚାରିବି, ତ ଆପଣ ତାର ଆନ୍ସର ଦେବାକୁ ଚାହିଁବେ?
ହଁ, ସିଓର।
ଚାହିଁବେ? ବହୁତ ବଢ଼ିଆ କଥା, ଭଉଣୀ ରାଜି ହେଇଛନ୍ତି ଆମର କୋଶ୍ଚିନ୍ସର ଆନ୍ସର ଦେବା ପାଇଁ। ତ ମୋର ଯେଉଁଟା ଫାର୍ଷ୍ଟ କୋଶ୍ଚିନ୍, ବହୁତ ନର୍ମାଲ କୋଶ୍ଚିନ୍, ଯେ ଏବେ ଯେହେତୁ ଗଣେଶ ପୂଜା ଆସୁଛି, ଭଗବାନ ଗଣେଶଙ୍କର ସେଇଟା କେବେ ପଡ଼ୁଛି, ଇଂଲିଶ ଡେଟ୍ ଅନୁସାରେ?
ସେପ୍ଟେମ୍ବର 7।
ପରଫେକ୍ଟ ଆନ୍ସର ଦେଇଛନ୍ତି ଭଉଣୀ। ତ ଭାଇ, ଆପଣଙ୍କ ନାଁ କ'ଣ କହିପାରିବେ?
ସିଦ୍ଧାର୍ଥ ଷଡ଼ଙ୍ଗୀ।
ଏ କୋଉଠି ପଢୁଛନ୍ତି?
ରାଜଧାନୀ କଲେଜ।
କ'ଣ ପଢୁଛନ୍ତି?
BBA first year.
ଆଚ୍ଛା, ତ ଆମେ ଆକ୍ଚୁଆଲି ଗୋଟେ ଏକ୍ସପେରିମେଣ୍ଟ କରୁଛୁ, ପବ୍ଲିକ ଏକ୍ସପେରିମେଣ୍ଟ, ଯେ ଆମର ଆଜିକାର ଯୋଉ ୟଙ୍ଗ ଜେନେରେସନ ରହୁଛନ୍ତି, ସେମାନେ ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରା ବିଷୟରେ କେତେ ମାତ୍ରାରେ ଅବଗତ ଅଛନ୍ତି। ତ ଯେହେତୁ ରିସେଣ୍ଟଲି ଗଣେଶ ପୂଜା ଆସୁଛି, ଭଗବାନ ଗଣେଶଙ୍କୁ ନେଇକି ମୁଁ ଆପଣଙ୍କୁ କିଛିଟା କୋଶ୍ଚିନ୍ସ ପଚାରିବି, ତାର ଆନ୍ସର ଦେବାକୁ ଚାହିଁବେ କି?
ହଁ, ନିଶ୍ଚିନ୍ତ।
ଠିକ ଅଛି। ତ ଭଗବାନ ଗଣେଶଙ୍କର ଏବେ ଯୋଉ ଗଣେଶ ପୂଜା ଆସୁଛି, ସେଟା କୋଉ ତାରିଖରେ ଆସୁଛି?
7 September.
7 September. ଭାଇ ଠିକ ଆନ୍ସର ଦେଇଛନ୍ତି। ଭାଇ, ତମ ପାଇଁ ମୋର କୋଶ୍ଚିନ୍ଟି ହେଲା ଯେ ଭଗବାନ ଗଣେଶଙ୍କର ଆଉ ଗୋଟେ ନାଁଟେ କୁହ।
ଗଣେଶଙ୍କର ଆଉ ଗୋଟେ ନା?
ହଁ, ସେ ଭାଇ ନଥିଲେ।
ଗଣପତି। ଗଣପତି।
ହଁ, ଗଣପତି, ଠିକ ଅଛି।
ଗଜାନନ।
ଭାଇ ଠିକ ନାଁ କହିଲେ। ଭାଇ?
ଗଜାନନ।
ଗଜାନନ ବି ଆଉ ଗୋଟେ ନାଁ ହବ। ଭଗବାନ ଗଣେଶଙ୍କର ବାପାଙ୍କର ନାଁ?
ଶିବଶଙ୍କର।
ମହାଦେବ।
ମହାଦେବ।
ଭଗବାନ ଗଣେଶଙ୍କର ବାପାଙ୍କ ନାଁ କ'ଣ?
ମହାଦେବ।
ମହାଦେବ। ଭଉଣୀ ମହାଦେବ କହିଲେ, ଶିବ ନ କହିକି। ଭଗବାନ ଗଣେଶଙ୍କର ବାପାଙ୍କ ନାଁଟା କୁହ।
କହିବେନି ଆଲୋକ।
କହିପାରିବେନି? ଭାଇ, ତମେ କହିପାରିବ?
ମହାଦେବ।
ମହାଦେବ। ଭାଇ ପରଫେକ୍ଟ ଆନ୍ସର ଦେଇଛନ୍ତି ଆମର। ଭଗବାନ ଗଣେଶଙ୍କର ମାଙ୍କର ନାଁ କହିପାରିବ?
ପାର୍ବତୀ।
ମା ପାର୍ବତୀ। ଭଗବାନ ଗଣେଶଙ୍କର ମାଙ୍କ ନାଁ କ'ଣ?
ମା ପାର୍ବତୀ।
ମା ପାର୍ବତୀ। ସେମ୍ ମା ପାର୍ବତୀ ଭଉଣୀ କହିଲେ, ବହୁତ ବଢିଆ ଆନ୍ସର ଦେଇଛନ୍ତି। ଆଚ୍ଛା ଭାଇ, ଭଗବାନ ଗଣେଶଙ୍କର ମାଙ୍କ ନାଁ କହିପାରିବ?
ମା ପାର୍ବତୀ।
ମା ପାର୍ବତୀ। ଭାଇ ଆମର ବହୁତ ଜିନିଷ ଜାଣିଛନ୍ତି ଠାକୁରଙ୍କ ବିଷୟରେ। ଆଉ ଭଗବାନ ଗଣେଶଙ୍କର ଭାଇଙ୍କ ନାଁ କ'ଣ?
କାର୍ତ୍ତିକେୟ।
ଭଗବାନ ଗଣେଶଙ୍କର ଭାଇଙ୍କର ନାଁ କୁହନ୍ତୁ।
କାର୍ତ୍ତିକେୟ।
ଆଚ୍ଛା ଭାଇ, ଆମର ଭଗବାନ ଗଣେଶଙ୍କର ମା ଥିଲେ, ବାପା ବି ଥିଲେ, ଭଗବାନ ଗଣେଶଙ୍କର ଭାଇ ବି ଜଣେ ଥିଲେ, ତାଙ୍କ ନାଁ କିଏ କହିବେ? କଣ କହିଲେ ଭାଇ?
କାର୍ତ୍ତିକେୟ।
କାର୍ତ୍ତିକଙ୍କର ଭାଇ ଆଉ ଗୋଟେ ନାଁ କହିପାରିବ? ଟିକେ କଷ୍ଟ ମୁଁ ବୁଝୁଛି, କହିପାରିବ? ସୁବ୍ରମଣ୍ୟମ ତାଙ୍କର ଆଉ ଗୋଟେ ନାଁ। ସିଏ ଆମର ସାଉଥ ସାଇଡରେ ତାଙ୍କୁ ବହୁତ ମାନନ୍ତି ସୁବ୍ରମଣ୍ୟମ ନାଁରେ। ତାଙ୍କର ଆଉ ଗୋଟେ ନାଁ ବି ଅଛି, କହିପାରିବେ?
ନା।
ସୁବ୍ରମଣ୍ୟମ ମଧ୍ୟ ତାଙ୍କର ଆଉ ଗୋଟେ ନାଁ। ତାଙ୍କର ଆଉ ଗୋଟେ ନାଁ କହିପାରିବେ?
ସ୍କାନ୍ଦା ଆଉ କୁମାର ଏମିତି ସବୁ।
ସୁବ୍ରମଣ୍ୟମ ତାଙ୍କର ହଉଛି ଆଉ ଗୋଟେ ବହୁତ ପ୍ରଚଳିତ ନାଁ। ଆମର ସାଉଥ ସାଇଡରେ ସୁବ୍ରମଣ୍ୟମ ସ୍ୱାମୀଙ୍କ ନାଁରେ କାର୍ତ୍ତିକଙ୍କୁ ବହୁତ ଆକ୍ଚୁଆଲି ରେକଗ୍ନାଇଜ କରାଯାଏ ଆଉ ବହୁତ ମାନନ୍ତି ମଧ୍ୟ। ଏହାପରେ ମୁଁ ଆପଣଙ୍କୁ ଯୋଉ କୋଶ୍ଚିନ୍ ଗୁଡ଼ା ପଚାରିବି, ଟିକେ ଇନଡେପ୍ଥ କୋଶ୍ଚିନ୍, ଟିକେ କ୍ରିଟିକାଲ କୋଶ୍ଚିନ୍, ଚେଷ୍ଟା କରିବେ ଆନ୍ସର ଦେବା ପାଇଁ। ଭଗବାନ ଗଣେଶଙ୍କର ସ୍ତ୍ରୀ ଥିଲେ, କେତେ ଜଣ ଥିଲେ କହିପାରିବେ?
2 ଜଣ।
ପରଫେକ୍ଟ ଆନ୍ସର ଭଉଣୀ ଦେଇଛନ୍ତି। ଆଚ୍ଛା, ଆପଣ ଜାଣିଛନ୍ତି ଯେ ଭଗବାନ ଗଣେଶ ବାହା ହେଇଥିଲେ ନା ବାହା ହେଇନଥିଲେ?
ବାହା ହେଇଥିଲେ।
ତାଙ୍କର କେତୋଟି ସ୍ତ୍ରୀ ଥିଲେ?
ଦିଟା।
ଭାଇ ଆକ୍ଚୁଆଲି ଆମର ମାନେ ପରଫେକ୍ଟ ଆନ୍ସର ଦଉଛନ୍ତି ଏବେ।
ଭଗବାନ ଗଣେଶଙ୍କର ଯେଉଁ 2 ଜଣ ସ୍ତ୍ରୀ ଆପଣ କହିଲେ, ତାଙ୍କ ନାଁ ଆପଣ ଜାଣିଛନ୍ତି?
ହଁ, ରିଦ୍ଧି ସିଦ୍ଧି।
Perfect answer. ଆଚ୍ଛା, ସେ 2 ଜଣ ସ୍ତ୍ରୀଙ୍କର ନାଁ କହିପାରିବେ?
ରିଦ୍ଧି ସିଦ୍ଧି।
ଏବେ ଭାଇ ଯୋଉ ମୁଁ କୋଶ୍ଚିନ୍ ଟିକେ ପଚାରିବି, ଟିକେ କ୍ରିଟିକାଲ କୋଶ୍ଚିନ୍, ତମେ ଯଦି କହି ବି ନ ପାରିବ, ମୁଁ ଚାହୁଁଛି ଯେ ଆମ ଯୁବପିଢ଼ି ମାନେ ସବୁ ଜାଣନ୍ତୁ, ଓଡ଼ିଶାର ପିଲାମାନେ। ତ ଭଗବାନ ଗଣେଶ ବାହା ବି ହେଇଥିଲେ, ଜାଣିଛ? ତାଙ୍କର ଦୁଇଟି ସ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ନାଁ କିଛି ଜାଣିଛ? ନ ଜାଣିଲେ ବି କିଛି ନାହିଁ, ଆମେ ଖାଲି ଜଷ୍ଟ ଇନଫର୍ମେସନ ପାଇଁ, ଯେହେତୁ ଗଣେଶ ପୂଜା ଆସୁଛି, ଆମ ଠାକୁରଙ୍କ ବିଷୟରେ ସମସ୍ତେ ଜାଣନ୍ତୁ ବୋଲି ଆମେ ଜିନିଷଟା ପଚାରୁଛୁ। ତାହେଲେ ତମେ ଯଦି ଜାଣି ରଖିନ, ତମ ସମସ୍ତ ଅବଗତି ପାଇଁ ମୁଁ କହି ରଖେ, ଭଗବାନ ଗଣେଶଙ୍କର ଦୁଇଟି ସ୍ତ୍ରୀ ଥିଲେ, ଜଣଙ୍କ ନାଁ ହଉଛି ରିଦ୍ଧି, ଆଉ ଜଣଙ୍କ ନାଁ ହଉଛି ସିଦ୍ଧି। ଭଗବାନ ଗଣେଶଙ୍କର ଯୋଉ 2 ଜଣ ସ୍ତ୍ରୀ ଥିଲେ, ତାଙ୍କର 2 ଜଣ ପୁଅ ମଧ୍ୟ ଥିଲେ। 2 ଜଣ ପୁଅଙ୍କ ନାଁ ଜାଣିଛନ୍ତି?
ନା, ନୋ ଆଇଡ଼ିଆ।
ପୁଅଙ୍କ ନାଁ କହିପାରିବେ?
ଶୁଭ ଆଉ ଲାଭ।
ଭଲ ଭାଇ ପୁଅଙ୍କ ନାଁ ଜାଣିଛନ୍ତି। ତାଙ୍କର 2ଟା ପୁଅ ବି ଥିଲେ, ତାଙ୍କ ନାଁ ହଉଛି ଶୁଭ ଆଉ ଲାଭ, ଯୋଉଟା ଆମେ ଆଜି ଦୁଆର ବନ୍ଧରେ ସବୁଠି ଲେଖୁଛେ। ତାଙ୍କର ଝିଅ ମଧ୍ୟ ଜଣେ ଥିଲେ, ତାଙ୍କ ନାଁ ଜାଣିଛନ୍ତି?
ହଁ। ସନ୍ତୋଷୀ।
ମା ସନ୍ତୋଷୀ। ଆଜିକା ଟାଇମରେ ବହୁତ ପ୍ରତ୍ୟକ୍ଷ ଦେବୀ ମା ସନ୍ତୋଷୀ। ଝିଅ କେତେଟା ଥିଲେ କହିପାରିବେ?
ଜାଣିନି।
ତାଙ୍କର ଆକ୍ଚୁଆଲି ଜଣେ ଝିଅ ଥିଲେ, ଯିଏକି ଆଜିକା ଟାଇମରେ ବହୁତ ପ୍ରତ୍ୟକ୍ଷ ଦେବୀ ଜଣେ, ତାଙ୍କ ନାଁ ହଉଛି ମା ସନ୍ତୋଷୀ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଭଗବାନ ଗଣେଶଙ୍କର ଜଣେ ଝିଅଟିଏ ମଧ୍ୟ ଥିଲେ, ଯୋଉ ଦେବୀ କି ଆଜିକା ଟାଇମରେ ବହୁତ ପ୍ରତ୍ୟକ୍ଷ। କିଏ କହିପାରିବ? ସେ ଦେବୀଙ୍କ ନାଁ ହେଲା ମା ସନ୍ତୋଷୀ। ସନ୍ତୋଷୀ ମା, ଯାହାଙ୍କର କି ବହୁତ ଆଜିକା ଟାଇମରେ ଆମର ବ୍ରତ କରାଯାଉଛି, ମା ସନ୍ତୋଷୀ ବ୍ରତ, ସିଏ ହଉଛନ୍ତି ଭଗବାନ ଗଣେଶଙ୍କର ଝିଅ। ଭଉଣୀ ଗୋଟିଏ ଆନ୍ସର ଏକା ଦେଇପାରିଲେନି, ତାଙ୍କର 2 ଜଣ ପୁଅଙ୍କ ନାଁକୁ ଛାଡ଼ି ଦେଇକି ଆଉ ସବୁ ଆନ୍ସର ଭଉଣୀ ଦେଲେ। ମୋତେ ଲିଟରାଲି ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଆପଣ ମାନେ ସବୁ କୋଶ୍ଚିନ୍ର ଆନ୍ସର ଆମର ଦେଲେ। ଆଣ୍ଡ ସତରେ ବହୁତ ଗର୍ବ ଲାଗୁଛି ଯେ ଆପଣ ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ଉପରେ ଏତେ ସାରା ନଲେଜ ରଖିଛନ୍ତି। କାରଣ ଆଜିକା ଟାଇମ୍ରେ ଏ ଯେଉଁ ଗୋଟେ କଲଚର ଗ୍ରୋଥ୍ ହେଉଛି ଯେ ମାନେ ଆମେ ଆମ ସଂସ୍କୃତିକୁ ଭୁଲିଯିବା, ଇଂଲିଶ କଲଚର ଆଡ଼କୁ ବଢ଼ିଯିବା, ତା ସହିତ ବି ଆପଣ ଆମର ଭାରତୀୟ ସଂସ୍କୃତି ଉପରେ ଏତେ ସାରା ନଲେଜ ରଖିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କ ମତରେ ଭାରତୀୟ ସଂସ୍କୃତିକୁ ଆକ୍ଚୁଆଲି ପ୍ରତ୍ୟେକଟି ଯୁବପିଢ଼ି ଜାଣିବା କଥା ନା ଜାଣିବା କଥା ନୁହଁ?
ହଁ, ଜାଣିବା କଥା, ନିଶ୍ଚିନ୍ତ ଜାଣିବା କଥା। ଏଇଟା ଆମ କଲଚର୍, ଆମେ ଫଲୋ କରିବା ଦରକାର। ଆମ ନେକ୍ସଟ ଜେନେରେସନ୍ ଯେଉଁମାନେ ବି ଆସିବେ, ସେମାନେ ବି ଫଲୋ କରିବା ଦରକାର, ଆମେ ଜାଣିବା ବି ଦରକାର।
ତଥାପି ଭାଇ ବହୁତ ଗୁଡ଼େ ଆନ୍ସର ଦେଲେ। ଏଇ ଯୋଉ ମା ସନ୍ତୋଷୀ ଆକ୍ଚୁଆଲି କାହାର ପୁତ୍ରୀ, ଏଇଟା ଜାଣିଲା ପରେ ଆପଣଙ୍କୁ କେମିତି କଣ ଲାଗୁଛି?
ବହୁତ ବେଟର ଫିଲ୍ ହେଲା।
ନୂଆ ଗୋଟେ ଜିନିଷ ଜାଣିଲେ ଭଲ ଲାଗିଲା ଜାଣିକି। ତ ଆପଣଙ୍କ ମତରେ ଭାଇ, ଆଜିକା ୟଙ୍ଗ ଜେନେରେସନ ଭାରତୀୟ ସଂସ୍କୃତି ପରମ୍ପରା ବିଷୟରେ କାହିଁକି ଜାଣିବା ଉଚିତ, କିଛି କହିପାରିବେ?
ନିଜ ସ୍ପିରିଚୁଆଲିଟି ମେଣ୍ଟେନ ରଖିଲେ ସବୁ କାମରେ ଡିସିପ୍ଲିନ ମେଣ୍ଟେନ ହେଇକି ରହିବ। ମୁଁ ନିଜେ ବି ସ୍ପିରିଚୁଆଲିଟି, ମୁଁ ନନଭେଜ ବଗେରା ଖାଏନି।
ଆଜି ଆପଣ ଭେଜିଟେରିଆନ?
ଆଜ୍ଞା।
ବହୁତ ବଢିଆ କଥା। ଆମ ଟିମର ପ୍ରାୟ ମେମ୍ବର ବି ଭେଜିଟେରିଆନ।
ଆଜ୍ଞା।
ତ କାହାକୁ ମାନନ୍ତି ନା କଣ?
ମୋର ପ୍ରତ୍ୟକ୍ଷ ହନୁମାନ।
ହନୁମାନଙ୍କୁ ବହୁତ ମାନନ୍ତି ନା? ବହୁତ ବଢିଆ କଥା। ତ ଭାଇ, ଏଇ ଯୋଉ ନୂଆ ଇନଫର୍ମେସନ ତିନିଟି ତମେ ଜାଣିଲ, ଜାଣି କେମିତି ଲାଗିଲା?
ବହୁତ ଖୁସି ଲାଗୁଛି।
ଭଲ ଲାଗିଲା ଭାଇ?
ଆଜ୍ଞା।
କେମିତି ଲାଗିଲା?
ଖୁସି ଲାଗିଲା।
ତ ଭାଇ, ଗଣେଶ ପୂଜା ଅବସରରେ ଆମେ ଏଇ ଯୋଉ ଏକ୍ସପେରିମେଣ୍ଟ ନେଇଛୁ ଯେ ଆମେ ଭଗବାନ ଗଣେଶଙ୍କର ପରିବାର ବିଷୟରେ ସମସ୍ତଙ୍କୁ ଜଣେଇବା, ଆମର ଏକ୍ସପେରିମେଣ୍ଟ ତମକୁ କଣ ଲାଗୁଛି? ଭଲ ଇନିସିଏଟିଭ ହେଇଛି ଆମର। ତ ତମ ମତରେ ଭାଇ, ମୁଁ ଗୋଟେ ଛୋଟ କୋଶ୍ଚିନ୍ ପଚାରିବାକୁ ଚାହିଁବି, ଆମ ଭାରତର ଯୁବପିଢି, ଆମ ଓଡ଼ିଶାର ଯୁବପିଢି ଆମ ଭାରତୀୟ ସଂସ୍କୃତି ବିଷୟରେ ଜାଣିବା ଉଚିତ ନା ନ ଜାଣିବା ଉଚିତ?
ଉଚିତ।
କାହିଁକି ଉଚିତ?
କାହିଁକିନା ବହୁତ ଲୋକ ମାନେ ଇଏ ବିଷୟରେ କିଛି ଜାଣିନାହାନ୍ତି। ତାକୁ ଜଣେଇବା ପାଇଁ।
ନିଶ୍ଚିନ୍ତ, ଆମେ ଜୀବନରେ ଆଗକୁ ବଢିବା ପାଇଁ ଆମ ସଂସ୍କୃତି ନିହାତି ଦରକାର ଭାଇ।
ଆମ ପର ଜେନେରେସନ ଜାଣନ୍ତି, ଆମେ ସେଇ
ନାଇଁ, ଠିକ ଅଛି ଭାଇ, ଯୋଉଟା କହିବାକୁ ଚାହୁଁଛନ୍ତି ମୁଁ ବୁଝିପାରିଲି। ଆମ ପୂର୍ବ ଜେନେରେସନ ଯଦି ଜାଣିଥିଲେ, ଆମେ କାହିଁ ଜାଣିବାନି?
ଆଜ୍ଞା।
ଏ ଜିନିଷ ବିଷୟରେ ଭାଇ କହିବାକୁ ଚାହୁଁଛନ୍ତି। ଭାଇ, ତମେ କଣ କହିବାକୁ ଚାହିଁବ? ହଉ, ଭାଇ ଲାଜେଇ ଯାଉଛନ୍ତି। ଭାଇ, ତମେ?
ଆଉ ସବୁ ଦେଶରେ ସବୁ ଜାଣିନାହାନ୍ତି, ଯାହାହେଲେ ଅଧା କିଛି ଜାଣିନ୍ତି। ଯଦି ନ ଜାଣିବା ପାଇଁ ଜାଣିଲେ କିଛି ବୁଝିପାରିବେ।
ହଁ, ନିଶ୍ଚିନ୍ତ। ତେଣୁ ଆମେ ସମସ୍ତେ ଆମ ଭାରତୀୟର ସଂସ୍କୃତି ଆଉ ପରମ୍ପରା ବିଷୟରେ ଆମେ ଜାଣିବା ଦରକାର। ଭଉଣୀ ବହୁତ ବଢ଼ିଆ ଆନ୍ସର୍ ଦେଇଛନ୍ତି। ମୁଁ ଆଶା କରିବି ଆପଣ ଏମିତି ଆମର ଭାରତୀୟ ସଂସ୍କୃତିକୁ ଗୁଗୁଲରୁ ହଉ କି ବହିରୁ ହଉ, ଯେଉଁଠି ବି ହଉ, ଭାରତୀୟ ସଂସ୍କୃତିର ଷ୍ଟଡ଼ିଜ୍ କରିଥାନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଜଣେଇବି ଯେ ଆପଣ ଆମର ଏକ୍ସପେରିମେଣ୍ଟରେ ଗୋଟେ ପାର୍ଟ ହେଲେ ଆଣ୍ଡ ଆମର କୋଶ୍ଚିନ୍ସ ଗୁଡ଼ିକର ଆନ୍ସର୍ ଦେଲେ। ତ ଆମ ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଗିଫ୍ଟ, ଆପଣ ଆକ୍ସେପ୍ଟ କରିବେ। ଏଇଟା ହେଉଛି ଆମ ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଗିଫ୍ଟ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଯେ ଆପଣ ଆମକୁ ପାର୍ଟିସିପେଟ୍ କଲେ। ଠିକ୍ ଅଛି ଭାଇ। ଭାଇ ଯାହା ଆମକୁ କହିଲେ, ଆମର ନିଶ୍ଚିନ୍ତ ସ୍ପିରିଚୁଆଲ ଗ୍ରୋଥ ପାଇଁ ଆମେ ଭାରତୀୟ ସଂସ୍କୃତି ଆଉ ପରମ୍ପରାକୁ ମାନିବା ଉଚିତ। ବହୁତ ବହୁତ ଧନ୍ୟବାଦ ଭାଇ।
ଆପଣ ଆମର ଆଜିର ଏଇ ଯେଉଁ ଏକ୍ସପେରିମେଣ୍ଟ ସେସନରେ ପାର୍ଟିସିପେଟ୍ କରିଥିବା ପାଇଁ। ତ ଆମ ଟିମ୍ଙ୍କ ତରଫରୁ ମୁଁ ଆପଣଙ୍କୁ ଗୋଟେ ଗିଫ୍ଟ ଦେବାକୁ ଚାହିଁବି। ତ ଭାଇ, ଆମ ଦେବରାୟ କଲେଜରେ ପଢ଼ୁଥିବା ଏଇ ତିନି ଜଣ ଭାଇଙ୍କୁ ଆମର ଏକ୍ସପେରିମେଣ୍ଟରେ ଯୋଗଦାନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଟିମ୍ ତରଫରୁ ଭାଇ ଆମେ ଗୋଟେ ଛୋଟିଆ ଗିଫ୍ଟ ଆଣିଛୁ ତମ ତିନି ଜଣ ପାଇଁ, ଯେହେତୁ ଭାଇ ତମେ ବହୁତ ଆନ୍ସର ଦେଇଥିଲା। ଏବେ ତମ ଏଇଟା ଭାଇ ହେଲା। ହଉ ଭାଇ, ତ ସମସ୍ତଙ୍କୁ ଭାଇ ଆମେ ଯୋଉ ଆମର ସେୟାର କଲୁ ଏକ୍ସପେରିମେଣ୍ଟ, ଗଣେଶଙ୍କର ସ୍ତ୍ରୀ, ଗଣେଶଙ୍କର ପୁଅ ଝିଅ, ଏ ବିଷୟରେ ଭାଇ ଗଣେଶ ପୂଜା ପୂର୍ବରୁ ତମ ସାଙ୍ଗସାଥି ମାନଙ୍କୁ ଟିକେ କହିଦବ, ହେଲା? ତ ତାହେଲେ ଠିକ ଅଛି, ଆମେ ଏବେ ସମସ୍ତେ ମିଶି ଗୋଟେ କହିଦବା, ଗଣପତି ବାପ୍ପା ମୋରିଆ। ଠିକ ଅଛି, ହଁ।